ଲୋକଙ୍କର ମତ ଆମ ପାଇଁ ସର୍ବସାପେକ୍ଷ, ସବୁଠୁ ବଡ଼ ମୂଲ୍ୟ ଆମ ପାଇଁ। ଆମେ ଆପଣଙ୍କ ମତକୁ ମତାନଣିକି ମାନିଲୁ ଏବଂ ଆପଣଙ୍କ ପାଇଁ ଅଧିକ କାମ କରିବାକୁ ଆଜି ମା ସମଲେଶ୍ୱରୀ ମନ୍ଦିର ଠିଆ ହେଇଛି। ନବୀନ ପଟ୍ଟନାୟକଙ୍କ ବିଷୟରେ କହିବା ମାକୁ ମାମୁଁ ଘର କଥା କହିବା ସାଙ୍ଗରେ ସମାନ। ନବୀନ ପଟ୍ଟନାୟକ ବିଷୟରେ କିଛି କହିବା ଦରକାର ନାହିଁ, ଆପଣ ଆମଠୁ ବି ଅଧିକ ଜାଣିଛନ୍ତି ସେ ଆପଣଙ୍କ ପାଇଁ କ'ଣ। ଗଲା 25 ବର୍ଷ ଭିତରେ ଓଡ଼ିଶାକୁ ଆଣିକି ଯୋଉଠି ଥୋଇଛନ୍ତି, ସେ ଓଡ଼ିଶା ଆଜି ବିଶ୍ୱ ଦରବାରରେ ଭାରତବର୍ଷ ମୁଣ୍ଡ ଟେକି ଠିଆ ହେଇଛି। ଖୁଦ ଗୌରବକୁ ଫେରିଛନ୍ତି ଓଡ଼ିଆ ଜାତିର। ଆଜି ବିଭିନ୍ନ ପାରାମିଟର ଏକ ନମ୍ବର ହେଇକି ଭାରତବର୍ଷ ଠିଆ ହେଇଛି। କୋଉଥିପାଇଁ? କେବଳ ଆପଣମାନଙ୍କ ପାଇଁ। ଆପଣମାନେ ସଶକ୍ତ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। କାହିଁକି ନା ଆପଣମାନେ ଚିନ୍ତା କରିଛନ୍ତି, ଏଇ ଲୋକ ଯେ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିକି ତାଙ୍କ ବାବାଙ୍କର ସ୍ୱପ୍ନକୁ ଯେ ମୋ ଓଡ଼ିଆ ଜାତି ଦିନେ ଆଗରେ ଠିଆ ହେବ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ବିକଶିତ ହେବ, ତାର ପ୍ରତିବଦ୍ଧତା ଆପଣମାନେ ଦେଖିଥିଲେ ଆଉ ତାକୁ ଆପଣମାନେ ସାଦରେ ଗ୍ରହଣ କରିକି 25 ବର୍ଷ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ମୁଁ ଖାଲି ଦୁଇଟା ଭାଗ କଥା କହିବି, ବେଶୀ କଥା କହିବି ନାହିଁ, ଦୁଇଟି କଥା କହିବି। 2000ରୁ 2009 ମସିହା ଗୋଟେ ଭାଗବାଳି ସରକାର ଥିଲା। ସେ 2000 2009 ମସିହା ଭିତରେ ଓଡ଼ିଶାର ପ୍ରଗତି ଆଉ 2009ରୁ 2024 ମଧ୍ୟରେ ଓଡ଼ିଶାର ପ୍ରଗତି ଦେଖିବେ, ଆକାଶ ପାତାଳ ଫରକ ଆପଣ ଦେଖିବେ। ସେତେବେଳେ ଆପଣ ନିଷ୍ପତ୍ତି ନେଇଥିଲେ 2009ରେ ଯେ ନାଇଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସଶକ୍ତ କରିବୁ, ଏକାଠିଆ କରି ସଶକ୍ତ କରିବୁ ଏବଂ ସେ ସଶକ୍ତର ମୂଲ୍ୟ ଆପଣମାନେ ପାଉଛନ୍ତି। ଆଜି ଯୋଉ ଯୋଜନା ମାନ ଯୋଜନା ହେଇପାରୁଛି, ପ୍ରତ୍ୟେକ ଚାଷୀଠୁ ଆରମ୍ଭ କରି, ପ୍ରତ୍ୟେକ ମାଠୁ ଆରମ୍ଭ କରି ଯୁବ ଛାତ୍ର ପର୍ଯ୍ୟନ୍ତ ଯୋଉ ଯୋଜନା ମାନ କରିପାରୁଛନ୍ତି, ଏଇଥିପାଇଁ ନା ଆପଣ ତାକୁ ସଶକ୍ତ କରୁଛନ୍ତି। କାହିଁକି ନା ତାଙ୍କର ଯୋଉ ବାଣୀ ଯେ ଓଡ଼ିଶା ପ୍ରତ୍ୟେକ ଜାତୀୟ ଦଳ ପାଇଁ ଗୋଟେ ବିନ୍ଦୁ ଏବଂ ଆମ ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ହେଉଛି ସିନ୍ଧୁ, ସବୁ କିଛି ଜଳାଞ୍ଜଳି ଦେଇ ସେ କାମ କରୁଛନ୍ତି। ତେଣୁ ଏ ତାରତମ୍ୟର ପରିଭାଷା ଆମେ ଏବେ କଥା ହେବା। ଏଇଠି ଜଣେ 10 ବର୍ଷର ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ, ଆପଣ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚଟା ଏମପି ପଠେଇଛନ୍ତି, ପାଞ୍ଚ ପାଞ୍ଚ ଜଣ ଏମପି ପଠେଇଛନ୍ତି ଏବଂ ରେଙ୍ଗାଲିରୁ ଜଣେ ବିଧାୟକ ପଠେଇଛନ୍ତି। ମୁଁ ଆପଣଙ୍କୁ ମା ସମଲେଶ୍ୱରୀ ରାଣ ପଚାରୁଛି, ଆପଣମାନେ ତାଙ୍କର କେତେ ଦିନ ସମୟ ଦେଖିଛନ୍ତି ଏଠି ଆପଣମାନଙ୍କ ପାଖରେ ଆସି ଠିଆ ହେଇଛନ୍ତି? କିନ୍ତୁ ଆପଣ ଏଇଠି ଦେଖିଥିବେ ଜଟିଆ, ଏଇଠି ଦେଖିବେ ଜିତେନ୍ଦ୍ର ଭାଇ, ଏଇଠି ଦେଖିବେ ସତୁ ଭାଇ, ଏଇଠି ଦେଖିବେ ବିଶାଲ ବାବୁଙ୍କୁ, ଏଇଠି ଦେଖିବେ ଆମର ଯେତେ ବଟ ବାବୁଙ୍କୁ ଆରମ୍ଭ କରି ସମସ୍ତଙ୍କୁ ଆପଣଙ୍କ ପାଖରେ ଠିଆ ହେଇଛନ୍, ଆପଣଙ୍କ ପାଖରେ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ଲୋକଙ୍କର ମତ ଆମ ପାଇଁ ସର୍ବସାପେକ୍ଷ, ସବୁଠୁ ବଡ଼ ମୂଲ୍ୟ ଆମ ପାଇଁ। ଆମେ ଆପଣଙ୍କ ମତକୁ ମତାନଣିକି ମାନିଲୁ ଏବଂ ଆପଣଙ୍କ ପାଇଁ ଅଧିକ କାମ କରିବାକୁ ଆଜି ମା ସମଲେଶ୍ୱରୀ ମନ୍ଦିର ଠିଆ ହେଇଛି। ରେଙ୍ଗାଲିରେ ଏମିତି କୌଣସି ଫାଇଭ ଟି ଚେୟାରମ୍ୟାନ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଥିଲେ, ଏମିତି କୌଣସି ମନ୍ଦିର ନାହିଁ, କୌଣସି ମସଜିଦ ନାହିଁ, କୌଣସି ଚର୍ଚ୍ଚ ନାହିଁ ଯୋଉଠି ଅନୁଦାନ ନ ପହଞ୍ଚି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପ୍ରତି ପ୍ରତିବଦ୍ଧତା, କମିଟମେଣ୍ଟ।